ତେଣୁ ସୂର୍ଯ୍ୟ ବେଳାରେ ପ୍ରଭୁ ଦର୍ଶନ କଲେ ପ୍ରଭୁ ଦର୍ଶନର ମୂଲ୍ୟ ଥାଏ।
ମୂଲ୍ୟ ଥାଏ।
ତେଣୁ ଇଏ ଅରୁଣ ସ୍ତମ୍ଭର ମାହାତ୍ମ୍ୟ।
ହେଲା।
ଯଦି ଅରୁଣ ସ୍ତମ୍ଭକୁ ଦେଖିଦେବେ, ସ୍ପର୍ଶ କରିଦେବେ, ତାକୁ ଟିକେ ଛୁଇଁ ଦେବେ ବା ଅନେଇକି ଟିକେ ମୁଣ୍ଡିଆ ଟିକେ ମାରିଦେଲେ, ପବନ ଯଦି ବାପା ଆପଣ ମାନଙ୍କର ଚନ୍ଦ୍ରାଣୀ ଯାଉଥିବ, ପବନ ବହିବ କଣ?
ହେଲା। ହଁ, ହଁ। କଣ?
ନା ସୂର୍ଯ୍ୟାଣୀ।
ସୂର୍ଯ୍ୟାଣୀ।
ସୂର୍ଯ୍ୟ ବେଳାରେ ପ୍ରଭୁ ଦର୍ଶନ କଲେ ପ୍ରଭୁ ଦର୍ଶନର ମୂଲ୍ୟ ଥାଏ।
ବାବା।
ତାପରେ ଆଗକୁ ଚାଲିଲେ। ଅରୁଣ ସ୍ତମ୍ଭ ପରେ ଭିତରକୁ ଚାଲିଲେ।
ଆଚ୍ଛା।
କହିଲେ 22 ପାବଛେ ଚଖା କୈବଲ୍ୟ ହେଉଛି।
ଯା, ଯା। କୈବଲ୍ୟ ହେଉଛି।
ଏବେ ହାଣ୍ଡି କପରେ ସିଉକା, ଏବେ ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା। ଏବେ
ଥକା ମନ
ମଉସା କଣ କୁଆଡେ ଉଠିକି ପଳେଇଲେ? ହଁ।
ହଁ ମଉସା, ଚପଲ ଛାଡିକି ଯାଅ।
ଆସିବେ।
ଚପଲ ଛାଡିକି ଗଲେ ଯୁଆଡେ ଯାଇଥିବ ମନକୁ କିଛି ଆସିବେ।
ର, ଆରେ ମୋର ନଜରଟା ଥିଲା ସେଇ ଦିଟା ମଉସାଙ୍କ ଉପରେ।
ହେଲା।
ଆଗରେ ଆସିବେ। ହଁ, ନ ଆସିଲେ ଭଲ ଲାଗିବ କି?
ନାଇଁ।
ତେଣୁ
ହେଲା, ସେ କଣ କି ସାରେ, ସେ ଦି ମଉସା ଯାକ ସାଉଳିଆ ତ, ଯୁଆଡେ ଗଲା ବେଳେ ଯୋଡି ହେଇକି।
22 ପାହାଚରେ ଯେତେବେଳେ ଆଜ୍ଞା ପାଦ ରଖିଲା ମୂର୍ଖ, ପ୍ରଥମ ପାହାଚ ମୂର୍ଖ ପଚାରିଲା।
ହେଲା। ହେଲା।
କହିଲା, ଭାଇ, ଏ ଯୋଉ ପ୍ରଥମ ପାହାଚଟି ତିଆରି ହେଇଛି, ଇଏ ପଥରଟା କୋଉଠୁ ଆସିଲା?
ହଁ ସାରେ।
କାହିଁକି ଆସିଲା?
ବାବା।
22 ପାହାଚର ପ୍ରଥମ ପାହାଚର ନାଁ ହଉଛି ବାପା କଣ ନା ଯମଶିଳା।
ହେଲା।
ଯମଶିଳା ବୋଲି ତାକୁ ସମସ୍ତେ ଆମେ କାହିଁ କହୁଛେ, ସେ କୋଉଠୁ ଆସିଲା?
ବାସ୍।
ରାମାୟଣ ଆଡକୁ ଟିକେ ଯିବା। ଜଗନ୍ନାଥ ସଂସ୍କୃତିରୁ ଆସିଲା ସରିୟତ ତ, ତାପରେ ଆସିବ ବାପା ରାମଙ୍କର କଥା।
ବାସ୍, ବାସ୍।
କେତେବେଳର କଥା?
କେତେବେଳର କଥା?
ନା 22 ପାହାଚର ପ୍ରଥମ ପାହାଚଟି କୋଉଠୁ ଆସିଲା?
ଆଚ୍ଛା।
ଇଏ
ଆରେ ଗୋଟେ ମଝିରେ ଆଖନ ଦଉନାହାନ୍ତି।
ରହ, ମୁଁ କହିଦେଇ ଟିକେ। ଆଖନ ଝାଞ୍ଜରେ ପୁଅ କିଛି କାମ ନାହିଁ।
ହେଲା।
ମୁଁ କହିବି, ଆପଣ ମାନେ ଶୁଣିଲେ ସେଇଥିରେ ସମୟ ଗଲେ ଭଲ ଲାଗିବ।
ବାବା।
ମୁଁ ମଝିରେ ମଝିରେ ଦେବିନି, କାହିଁ ବିକଳିଆ ହଉଛ? ଦେଇଦେବା କହୁଛ? ହଉ, ଆହେ ବ୍ରହ୍ମାଣ୍ଡ
ଗରମ କମି ଯାଉଛି ତ।
କରତା।
ଆହେ ବ୍ରହ୍ମାଣ୍ଡ କରତା।
ଏବେ ବଡ ଦେଉଳରେ ବସି ପ୍ରଭୁ, ବଡ ଦେଉଳରେ ବସି ପ୍ରଭୁ, ବଡ ଦେଉଳରେ ବସି ବୋଲାଉଛ ନେତା ଆହେ।
ବ୍ରହ୍ମାଣ୍ଡ କରତା। ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ କରତା।
ଏବେ ନୀତି 60 ପଉଟି ତୁମ୍ଭର ଦେବତା ଆହେ।
ବ୍ରହ୍ମାଣ୍ଡ କରତା।
ଏବେ ଦିନ ଭବରକୁ କୃପା ଦୃଷ୍ଟିରେ ଚାହିଁଥା ଆହେ।
ବ୍ରହ୍ମାଣ୍ଡ କରତା। ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ କରତା।
ଆହା, ବଡ ଦେଉଳରେ ବସି ପ୍ରଭୁ ବୋଲାଉଛ ନେତା, ତୁମ୍ଭ ବଂଶଧର ବୋଲି ପ୍ରଭୁ କୁହନ୍ତି ଦଇତା। ଏବେ ବଡ ବଡ ଧନା ମାଳ ହୃଦରେ ଶୋଭିତା ଆହେ ବ୍ରହ୍ମାଣ୍ଡ କରତା। ନୀତି 60 ପଉଟି।
ଆଉ ଯୋଉ ରହୁଛି ତାକୁ କଣ ଘରକୁ ନବ?
ନାଇଁ ମ, ଏଇଠି ଛାଡ଼ି ଆସିବା ନା, ଘରକୁ ନେଇକି ଯାଇ ହବ?
ହଁ।
ବାସ୍।
କାଇଁ ଉଡେଇଲେ ମଉସା, ଟିକେ ପଚାରୁଛ କି ଆସିକି ଦେଖି। ଚୌଧୁରୀ ବାବୁ।
ହେଲା।
ଆହେ ଆହେ ଆହେ, ତିନିଟା ଆହେ।
ବାସ୍।
କୁଆଡେ ମନ, ଘରେ ମନ ଅଛି କି?
ନାଇଁ ମ।
ହଁ।
ହଁ।
ମୁଁ ହୁଡେଇ ଦେଲି। ହଁ, ସିଏ ନା ଆଉ।
ହଉ ହଉ।
ଆହେ ଜଗିଥା ପୁଅ। ପରତା। ବଡ଼ ଦେଉଳରେ ବସି ପ୍ରଭୁ ବୋଲାଉଛ ନେତା, ବଡ଼ ଦେଉଳରେ ବସି ବୋଲାଉଛ ନେତା, ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ, ଆହେ। ନୀତି 60 ପଉଟି ତୁମର ଦେବତା, ଆହେ ବ୍ରହ୍ମାଣ୍ଡ, ଆହେ ବ୍ରହ୍ମାଣ୍ଡ। ହଁ, ଏମିତି ବାଜିବ କି ଆଉ ଗୋଟେ ଉଡଉଛ କଣ? ଆହେ।